ମାନଙ୍କ ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର ଯେ ସେମାନଙ୍କର କେଉଁ ଦିନ ଦଶହରା ଛୁଟି ହେବା ପାଇଁ ଯାଉଛି, ତା ନେଇ ବଡ଼ ଅପଡ଼େଟ୍ ଆସିଛି ବା ବଡ଼ ଅପଡ଼େଟ୍ ଦେଇଛନ୍ତି ଆମର ଶିକ୍ଷାମନ୍ତ୍ରୀ ଗଣ୍ଡ। ତାହେଲେ ଏଇ ଭିଡ଼ିଓରେ ଆମେ ଜାଣିବା ଯେ କେଉଁ ଦିନ ସ୍କୁଲ ଓ କଲେଜ ପିଲାମାନଙ୍କର ଦଶହରା ଛୁଟି ହେବା ପାଇଁ ଯାଉଛି ଏବଂ କେତେ ଦିନ ଛୁଟି ହେବ ଏବଂ କେଉଁ ଦିନ ସେମାନଙ୍କର ସ୍କୁଲ ଓ କଲେଜ ଖୋଲିବା ପାଇଁ ଯାଉଛି, ତା ବିଷୟରେ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଜାଣିବା। କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଥାନ୍ତି ତେବେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ଏହିପରି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ସବୁ ମଧ୍ୟ ପାଇପାରିବ। ଏବଂ ତୁମ ସାଙ୍ଗମାନଙ୍କର ସହିତ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଜାଣିପାରିବେ ଯେ ସେମାନଙ୍କର କେବେ ସ୍କୁଲ ଓ କଲେଜ ଛୁଟି ହେବା ପାଇଁ ଯାଉଛି। ତେବେ ସ୍କୁଲ ଓ କଲେଜରେ ପଢ଼ୁଥିବା ପିଲାମାନଙ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ସେପ୍ଟେମ୍ବର ଓ ଅକ୍ଟୋବର ମାସ ଆସିଲେ ପିଲାମାନେ ବହୁତ ଖୁସି ହୁଅନ୍ତି, କାରଣ ସେମାନେ ଜାଣିଛନ୍ତି ଯେ ସେମାନଙ୍କୁ 10 ଦିନର ଦଶହରା ଛୁଟି ମିଳେ। ତେଣୁ ଏଇ ବର୍ଷ ମଧ୍ୟ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଦଶହରା ଛୁଟି ହେବ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ତା'ର ଚିଠି ଆସିଗଲା ଯେ କେଉଁ ଦିନ ସ୍କୁଲ ଛୁଟି ହେବ ଆଉ କେଉଁ ଦିନ ତୁମର କଲେଜ ଛୁଟି ହେବ। ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି, ସ୍କୁଲର ଅର୍ଥ ହେଉଛି, ମୁଁ କହିବା ପାଇଁ ଚାହେଁ, ପ୍ରଥମରୁ +2 ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କର 29 ତାରିଖରୁ ସ୍କୁଲ ଛୁଟି ହେବା ପାଇଁ ଯାଉଛି। 29 ହେଉଛି ସୋମବାର, କିନ୍ତୁ ତା ପୂର୍ବରୁ 28 ତାରିଖ ହେଉଛି ତୁମ ରବିବାର। ତେଣୁ ତୁମର ଯଦି ଦେଖିବାକୁ ଗଲେ 28 ତାରିଖରୁ ତୁମର ସ୍କୁଲ ଗୁଡ଼ାକ ଛୁଟି ହେଇଯିବ। ସେହିପରି କଲେଜ ଗୁଡ଼ିକ ମଧ୍ୟ 28 ତାରିଖରୁ ଛୁଟି ହେଇଯିବ। କିନ୍ତୁ ଯେଉଁମାନେ ସ୍କୁଲ ପଢ଼ୁଛନ୍ତି, ଅର୍ଥାତ୍ ପ୍ରଥମରୁ +2 ପଢ଼ୁଛନ୍ତି, ସେମାନଙ୍କର ଅକ୍ଟୋବର 7 ପର୍ଯ୍ୟନ୍ତ କ'ଣ ଅଛି? ଦଶହରା ଛୁଟି ଅଛି। ମାନେ ଅକ୍ଟୋବର 8 ତାରିଖରେ ସେମାନଙ୍କର ସ୍କୁଲ ଖୋଲିଯିବ। କିନ୍ତୁ ଯେଉଁମାନେ କଲେଜ ଯାଉଛନ୍ତି, ଅର୍ଥାତ୍ +3 ଓ ପିଜି କରୁଛନ୍ତି ବା ହାୟର ଏଜୁକେସନ୍ କରୁଛନ୍ତି, ସେମାନଙ୍କର ଅଛି ଅକ୍ଟୋବର 8 ପର୍ଯ୍ୟନ୍ତ ଛୁଟି। ତା ଅର୍ଥାତ୍ ସେମାନଙ୍କର ଅକ୍ଟୋବର 9ରେ ସେମାନଙ୍କର ସ୍କୁଲ କଲେଜ ଖୋଲିବ। କିନ୍ତୁ ସ୍କୁଲ ଗୁଡ଼ିକ ତା ପୂର୍ବର ଦିନ ବା ଗୋଟେ ଦିନ ଆଗରୁ, ଅର୍ଥାତ୍ ଅକ୍ଟୋବର 8 ତାରିଖ ଦିନ ଖୋଲିଯିବ। ଏହିପରି ଭାବରେ ଏଥର ନିଷ୍ପତ୍ତି ନିଆଯାଇଛି। ତେଣୁ ଯେଉଁ ପିଲାମାନେ ଭାବୁଛନ୍ତି ଯେ ଏଇଆ ଗୋଟେ ବଡ଼ ଖୁସି ଖବର, ତେଣୁ ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ।